ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଏହି ପାଲାରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟକ- ବୃନ୍ଦାବନ ପଣ୍ଡା।
ଚନ୍ଦ୍ର ସଭ୍ୟାରାଣୀ ଶିଶୁପୁତ୍ର ରୋହିତ ପହଞ୍ଚିଗଲେ। ଡାକିଲେ, ଆରେ ବାପା ରୋହିତ, ଟିକେ ମା ପାଖରେ ଥା, ମୁଁ ଯିବି ଆଉ ସଙ୍ଗେ ସଙ୍ଗେ ଫେରି ଆସିବି, ତୁ ଟିକେ ମା ପାଖରେ ଥା। ରୋହିତ ପଚାରିଲା, ବାପା ଆପଣ କୁଆଡେ ଯିବେ ବାବା? ଆରେ ବାପା ରୋହିତ, ଋଷିଙ୍କୁ ପରା କଥା ଦେଇଛି, ଏକ ମାସରେ 1000 ସୁବର୍ଣ୍ଣ ମୁଦ୍ରା ଦେବି। ରାଜ୍ୟ ନାହିଁ, ପ୍ରଜା ନାହିଁ, ବାହୁରେ ବଳ ଅଛି ବୋଲି ପର ତଣ୍ଟି ଚିପିବି ନାହିଁ ରେ ରୋହିତ, ମେହନତ କରିବି, ପରିଶ୍ରମ କରିବି, ଋଷିଙ୍କର ଦକ୍ଷିଣା ଦେବି।
ଦେବୀ ମୂଲିଆ।
ରୋହିତ କହିଲା, ବାବା ମୁଁ ଥାଉଁ ଥାଉଁ ଆପଣ ଯିବେ, ମୂଲ ଲାଗିବେ, ପାରିବିନି ବାପା, ସହିପାରିବିନି, ମୁଁ ଯିବି ଦ୍ୱାର ଦ୍ୱାର ବୋଲି ଭିକ୍ଷା କରି ଆଣିବି। ଏ ରୋହିତ, ଆରେ ବଡ ଶାଖା ବଡ ଚଉପାଡି ଥିଲେ ମଣିଷଟା ବଡ ହେଇପାରେ ନା। ତୁ ପରା ରାଜା ଛୁଆ, କ୍ଷତ୍ରିୟ ସନ୍ତାନ, କ୍ଷତ୍ରିୟ କୂଳରେ ଜାତ, ଆରେ ଭିକ୍ଷା ଭିତରେ ଦତ୍ତା ପ୍ରହାରୀ ହୋଇବା ଆଜି ନୁହଁ ବାଞ୍ଛିତରେ। ବଡ ଶାଖା ବଡ ଚଉପାଡି ବଡ ଶାସିନୀ ଥିଲେ ମଣିଷଟା ବଡ ହେଇପାରେ ନା ରେ। ଯଦି ଜାତି ନାହିଁ, ନୀତି ନାହିଁ, ନିର୍ବିଶେଷରେ କିଛି ନାହିଁ, ବଂଶଟା ରହିଲା କେତେ, ବୁଡିଗଲା କେତେ? ତୁ ରାଜା ଛୁଆ, ଭିକ ମାଗିବୁ ନା?
ହଁ। ନା।
ଉପାୟ ଅଛି, ମୁଁ ଯିବି ଦ୍ୱାର ଦ୍ୱାର ବୁଲିବି, ମୂଲ ଲାଗିବି।
ଅଛି ଅଛି। ହଁ। ହଁ।
ଅଯୋଧ୍ୟାର ରାଜା ଆଜ୍ଞା ଦ୍ୱାର ଦ୍ୱାର ବୁଲିଲେ ପେଟ ପାଇଁ ନୁହେଁ, ଦକ୍ଷିଣା ପାଇଁ।
ହଁ।
ଡାକିଲେ, କିଏ ଅଛ, ମତେ କିଏ ମୂଲିଆ କରି କିଣି ରଖିବ?
ହଁ। ହେ, ଇରେ ଇଏ ମୂଲିଆ ହବାକୁ ଆଇଛି ରେ। ଇରେ ଆକୁ ଯଦି ଆମେ ମୂଲ ଲଗେଇବା, ଆ ରୂପ କଣ କହୁଛି ମୂଲିଆ ହବ ଇଏ?
ନା ନା ଇଲୋ ମାମୁଁ, ଆମକୁ କହିବେ ମୂଲିଆ, ତାକୁ କହିବେ ସାଆନ୍ତ।
ପିସାଲୋ। ହଁ।
କହିଲେ, କି ରେ, ତୁ ଯଦି ଖରା ବର୍ଷାରେ ଖଟୁଥାନ୍ତୁ, ତୋ ରୂପଟା ଏମିତିକା ଡହୁଲ ଡାଉଲ ହେଇଥାନ୍ତା?
ହଁ।
ବାପା ରାଜା ଛୁଆ ଛିଣ୍ଡା କନା ପିନ୍ଧିବ, ଇଏ ରୂପଟା ଲୁଚିଯିବ।
ମୂଲିଆ ହେଇପାରିବୁନି ତୁ। ହଁ।
ନାଇଁ ନାଇଁ।
ବୈଷ୍ଣବ ପାଣି ଗୋଟିଏ ପଦ ଲେଖିଲେ।
ହଁ।
ପିଲାମାନେ ରାତି ଅନିଦ୍ରା ହେଇ ପାଲା ଦେଖୁଛ, କଣ ମିଳିବ ପାଲାରୁ, କଣ ଶିଖିବ, ଶୁଣିବ?
ହଁ। ହଁ।
ବୈଷ୍ଣବ ପାଣିଙ୍କର ଜୀବନୀ। 5 ବର୍ଷରେ ମା ମରିଗଲା, 6 ବର୍ଷରେ ବାପ ମରିଗଲା, ଏଡେ ବକଟେ ଛୁଆ ଯାଇ କୋଠପଦା ମହନ୍ତଙ୍କ ଗାଈ ଜଗିଲା।
ହଁ।
ଦିନକର ସଞ୍ଜ ହେଲା, କହିଲା ସାନ୍ତେ ଟିକେ କିରୋସିନି ଦେଲ ପାଠ ପଢିବି।
ଛି!
କହିଲା ଗାଇଆଳ ବଇସୀ ମାଜା, ଗୋରୁ ଗୋରୁ ଗୁହାଳେ ଧୂଆଁ ଦବୁ ଶୋଇବୁ।
ଯା! ଆରେ ତୁ ଗାଈଆଳ ଛୁଆ। ହଁ।
କହିଲା ପାଠ ପଢିବ। ସେତେବେଳେ ବିଦ୍ୟାପତି ବିକାର ଥିଲା।
ହଁ।
ଲୋ ରେବ, ତୁ ଚୁଲିକି ଯା।
ଏ! ହଁ।
6 ମାଣ 8 ଗୁଣ୍ଠୁ ରେବତୀ ଗଳ୍ପ ଫକୀର ମୋହନ ସେନାପତିଙ୍କର।
ହଁ। ହଁ। ବାବା।
ଫେରି ଚାଲନ୍ତୁ।
ହଉ।
ପାଠ ପ୍ରତି ବିଦ୍ୟା ପ୍ରତି ବିକାର ଥିଲା।
ହଁ।
କହିଲେ ଯା ଯା ଯା,
ଯା ଯା ଯା, ଗାଈ ଚରେଇବୁ ଯା।
ଗୋରୁ ଗୁହାଳେ ଶୋଇବୁ ଯା, ଗାଈ ଚରେଇବୁ।
ଯା। ହଁ।
ଏଡ଼େ ବକଟେ ଛୁଆ ମନ ଦୁଃଖରେ ଭାଙ୍ଗି ପଡ଼ିଲା, ଗାଁକୁ ପଳେଇଲା।
ହଁ। ହଁ। ହଁ।
ଧଳା ବୋତଲଟିଏ ମାଗି ଆଣିଲା, ବିରୂପା ନଦୀର ବାଲି ପାଣି ପୁରେଇ ସଫା କରିଦେଲା। କାଠ କୋଇଲି ବନସ୍ତକୁ ଗଲା, କାଠ କୋଇଲି ବନସ୍ତରେ ଜୁଳୁଜୁଳିଆ ପୋକ ଗୁଡାକୁ ଧରିଲା।
ଓହୋ।
ଜୁଳୁଜୁଳିଆ ପୋକ ବୋତଲ ଭିତରେ ଭର୍ତ୍ତି କରି ଠିପି ଦେଇଦେଲା, କାଳେ ମରିଯିବେ। ଛୋଟ ରନ୍ଧ୍ରଟିଏ ରଖିଲା। ବାବୁମାନେ, ଜୁଳୁଜୁଳିଆ ପୋକ ଯେତିକି ଆଲୋକ ଦିଏ, ସେଇ ଆଲୋକରେ ପାଠ ପଢିଥିଲା ଗାଇଆଳ ବଇସୀମା। କିଏ ଜାଣିଥିଲା, କିଏ ଜାଣିଥିଲା ଜୁଳୁଜୁଳିଆ ପୋକ ପାଠର ଏତେ ମହତ୍ଵ? ସେ ଆଜି ଗୀତିନାଟ୍ୟ ଜଗତର ମୁକୁଟବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣି। ହେ ସାଧୁ ସମାଜ, ଜୁଳୁଜୁଳିଆ ପୋକର ପାଠ ଗାଇଆଳ ବଇସୀମା ଗୋଟିଏ ପଦ ଲେଖିଲେ, ରାଜା ଛୁଆ ଛିଣ୍ଡା କନା ପିନ୍ଧିବ, ଏ ରୂପଟା ଲୁଚିଯିବ। କହିଲେ କୁଝଟି ଭିତ ଉଠି ଦିଶେ
ଭିତରେ
ଆଜି ରବି ରଶ୍ମି ଯେ ଉପ ଆଜି ମାତ୍ର ରୂପ ପରୋକ୍ଷ ଭାଗତି ମାତ୍ର ରୂପ ଆଜି ବିରାଜ ଆଜି ବିରାଜ କୁଝଟି ବୋଇଲେ କୁହୁଡ଼ି, କୁହୁଡ଼ି ମାରି ଆସିବ, ସୂର୍ଯ୍ୟଙ୍କୁ ଲୁଚେଇ ଦବ। କୁହୁଡ଼ି ଭିତରେ ସୂର୍ଯ୍ୟ ଯେମିତି ଫୁଟି ବାହାରିବେ, ରାଜା ହରିଶ୍ଚନ୍ଦ୍ରଙ୍କର ରୂପ ଯୁଆଡେ ଗଲେ ଯେତେ ମୂଲିଆ ସାଜିଲେ ଇଏ ରୂପଟା ଭଗାରି ସାଜିଲା।
ଭଗାରୀ ହେଇଗଲା, କେହି ମୂଲ ରଖେଇଦେଲେ।
ଦିନ ପରେ ଦିନ, ରାତି ପରେ ରାତି ବିତି ଚାଲିଲା। ଆଜ୍ଞା ଗୋଟି ଗୋଟି କରି 29
ଭାବରି
ଆଉ ପ୍ରଭାତ ସମୀର ଆସେ କଷାୟ।
କରି
ଗୋଟି ଗୋଟି କରି 29 ଦିନ ବିତି ଯାଇଛି। 30 ଦିନର ପ୍ରଭାତ ରାତି ପାଇ ଯାଉଛି ରେ ସଭ୍ୟା, ଋଷି ଆସି ଏଇନେ ପହଞ୍ଚିବେ, ମୋ ବଂଶରେ ମୁଁ କଣ କଳଙ୍କ ଲଗାଇଦେବି? ଆଜ୍ଞା ଏକାଳେ ମିଳେ ତେଜ
ଆରେ କାଳେ ମିଳିଲେ ଯେ
ଆଜିମୟ ପବନ, ଆକାଶର ସୂର୍ଯ୍ୟ ଯେଭଳି ତେଜିଆନ ଜଟା ଜୁଟ ପିଙ୍ଗଳ ବର୍ଣ୍ଣ ନେଇ ଆକାଶରୁ ଓହ୍ଲେଇ ପଡ଼ିଲେ ବିଶ୍ୱାମିତ୍ର।
ରାଜା କୁଆଡେ ଗଲ ରାଜା ହରିଶ୍ଚନ୍ଦ୍ର?
ମୁଁ ଏଇଠି ଆଜ୍ଞା, ମୋ ପ୍ରଣାମ ନିଅନ୍ତୁ।
ଓ ହଉ ହେଲା, ପ୍ରଣାମ ନେବି ତ ନେବି, କିନ୍ତୁ କହିଥିଲ ଆଜି ମାସେ ପୂର୍ଣ୍ଣ ହେଇଛି, ଦକ୍ଷିଣା ଦେବା ପାଇଁ କହିଥିଲ, ମୁଁ ସେଇଥିପାଇଁ ଆସିଛି, ମତେ ଦକ୍ଷିଣା ଦିଅ।
ଏ ଋଷି, ଆପଣଙ୍କର ଦକ୍ଷିଣା ଆଜି ଏକ ମାସର ସମୟ, ଆଜି କହିଥିଲି ଦେବା ପାଇଁ, ହେଲେ ଋଷି, ହେଲେ ଋଷି, ଆପଣଙ୍କର ଦକ୍ଷିଣା ମୁଁ ଆଜି ଦେଇପାରିବିନି।
ହଁ ହଁ, କଣ ହେଲା କୁହ? କଣ କହିଲ ରାଜା ହରିଶ୍ଚନ୍ଦ୍ର? ମନେ ମନେ କଣ ତୁମେ ଭାବିଛ? ପ୍ରତାରକ ପ୍ରବଞ୍ଚକ ରାଜା, ଅଭିଶାପ ଦେଇ ଜଳେଇ ଦେବି ମୂର୍ଖ।
ନାଇଁ, ମହା ଅପରାଧୀ ଋଷି, ତୁମେ କ୍ଷମା କର,
ମତେ କ୍ଷମା କର ମତେ ଋଷି, କ୍ଷମା କର ମତେ,
ମୁଁ ସହସ୍ର ସୁବର୍ଣ୍ଣ ମୁଦ୍ରା ପାଇ
ପାଇବି କେମନ୍ତେ?
ତପୋଧନ ଦୟା
ଦୟା କର।
କୌଶିକେୟ ବନ୍ଦିତ ଆପଣ।
କଣ କୁହ ରାଜା ତୁମେ?
ହେଇପାରେ ଗୋଟିଏ ପ୍ରବଞ୍ଚକ, ହେଇପାରେ ଗୋଟିଏ ଅପରାଧୀ, ହେଲେ ଋଷି ଆପଣଙ୍କର ଦକ୍ଷିଣା ମୁଁ ସଂଗ୍ରହ କରିପାରିନି।
ହଁ, ଏ ରାଜା, ମତେ ହଁ ହଁ, ମୂଲ ରଖେଇ ଦେଲେନି।
ମୂଲିଆ ସାଜିଲି, ମୂଲିଆ ସାଜିଲି, କେହି ମତେ ମୂଲିଆ ଭାବରେ ଗ୍ରହଣ କଲେନି।
ହଁ, ଅଛି ବାଟ, ତମେ ଯଦି ପାରିବ ତାହେଲେ ମତେ ଦକ୍ଷିଣା ଦେଇପାରିବ ରାଜା।
କେଉଁ ବାଟରେ ଆପଣଙ୍କର ପାରିବି?
ଅଛି ଉପାୟ।
ପାରିବି କେଉଁ ବାଟରେ?
ହଁ, ରାଜା ହେଇକି ତୁମେ ରାଣୀ ବିକ୍ରି କରିଦିଅ, ବାପ ହୋଇ ପୁତ୍ରକୁ ବିକ୍ରି କରିଦିଅ।
ନାଇଁ ନାଇଁ, ସେମିତି କୁହନ୍ତୁନି।
ଋଣ ପରିଶୋଧ କରିବାକୁ ପଡିବ ରାଜା, ନହେଲେ ତୁମ ରାଜ୍ୟ ମୁଁ ଫେରେଇ ଦେବି। ତମ ଦାନ ମୁଁ ଗ୍ରହଣ କରିବିନି, ତମେ ଦତ୍ତାପହାରୀ ହବ।
ସଭ୍ୟାରାଣୀ ବସିଥିଲେ, ଋଷିଙ୍କର କର୍କଶ ବଚନକୁ ସହି ପାରିଲେନି। ଆଜ୍ଞା ଏ ଅବିଳମ୍ବେ ତୃଣ ପାତ୍ର ମସ୍ତକେ ଧରିଲେ,
ମସ୍ତକେ ଧରିଲେ ମସ୍ତକେ ଧରିଲେ,
କ୍ରୀତଦାସୀ ଆଜି ଘୋଷଣା କରିଲେ।
ଘୋଷଣା କରିଲେ।
ଅବିଳମ୍ବେ ତୃଣ ପାତ୍ରକୁ ମସ୍ତକରେ ଧରି ସଭ୍ୟା ଡାକିଲେ, ହେ କାଶୀବାସୀ, କିଏ କେଉଁଠାରେ ଅଛ? ମତେ କିଏ ଦାସୀ କରି କିଣି ରଖିବ?
ଏ କାଶୀବାସୀ, କିଏ କେଉଁଠି ଅଛ? ମତେ ଦାସୀ କରି କିଣି ନିଅ।
କାଶୀ ବଜାରରେ ଜଣେ ବୁଢା ବ୍ରାହ୍ମଣ ବୁଲୁଥିଲେ।
ହଁ ହଁ, ମଉସା, ହଁ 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 ହଁ
କହିଲେ, ବାପାରେ, ଇଆଡୁ କୁଆ, ଆଖିରେ ଲେଞ୍ଜରା, ବୁଢା ହେଇଗଲିଣି, ଦେଖାଯାଉନି। କାଶୀ ବଜାରରେ କିଏ ଗୋଟିଏ ଦାସୀ ଦାସୀ ଡାକୁଛି, ମତେ ଟିକେ ଦେଖେଇଦବ ବାପା?
ହଁ, ଡାକୁଛି।
କିଏ କେଉଁଠି ଅଛ? ମତେ କ୍ରୀତଦାସୀ ଭାବରେ କିଣି ନିଅ।
ଆରେ ବାପା, ଶୁଭୁଛି ଶୁଭୁଛି, ଯିବା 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 ଯିବା।
ହଁ ହଁ ହଁ, ଶୁଭୁଛି ଶୁଭୁଛି। ଆସ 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 ଆସ।
ମୋ ଗୁରୁ କ୍ଷେତ୍ରବାସୀ ମିଶ୍ର କହନ୍ତି, କହିଲେ, ଦୁଇ ଗୋଡେ ବୁଢା ହେଉଛି ଠିଆ,
ହଁ, ଦୁଇ ଗୋଡ଼େ ବୁଢା ହେଉଛି ଠିଆ,
ଏ କାଖରେ ଡାକିଛି ପାନ ବଟୁଆ,
କାଖରେ ଲାଗିଛି ପାନ ବଟୁଆ,
ଆଉ ବାଟ ଚାଲୁ ଚାଲୁ ହେଉଛି ଠିଆ,
ବାଟ ଚାଲୁ ଚାଲୁ ହେଉଛି ଠିଆ,
ଇଏ ବୁଢାଟି ଅଟଇ ବଡ ମଠୁଆ।
ବୁଢାଟି ଅଟଇ ବଡ ମଠୁଆ।
ବାପାରେ, ଆଉ କେତେ ବାଟ ଯିବା?
ଆଜ୍ଞା, ନାଇଁ ମ, ଏଇ ପାଖ ହେଇଗଲାଣି।
ଆରେ ଦାସୀ କାଇଁ, ଦାସୀ କାଇଁ, ଆରେ ଦାସୀ କାଇଁ?
ଦାସୀ, ହଁ ହଁ, ରୁହନ୍ତୁ ମଉସା, ଏମିତି ବ୍ୟସ୍ତ ହୁଅନ୍ତୁନି। ଦାସୀ ଦେଖିବ ପରା, ଦାସୀ କରିବ କିଣିବ ତ?
ହଁ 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 ହଁ,
ଓ
ଏଇ ଦାସୀ, ଏଇ ଦାସୀ।
ଏଇ ଦେଖ, ଏଇ ଦେଖ, ହଁ, ଏଇ ଏଇ।
ବୁଢା ବ୍ରାହ୍ମଣ ଜଣକ ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁଲେ, ମୁଣ୍ଡ ପର୍ଯ୍ୟନ୍ତ ଚାହିଁଲେ, ଡାକିଲେ, ମାଲୋ, ନାଁଟି ତୋର କଣ?
ଗୋସେଇ, ମୋ ନାଁଟି ସଭ୍ୟ ଗୋସେଇ।
କହିଲେ, ଗୋସାଇଁ, ମୋ ନାଁଟି ସଭ୍ୟା। ସଭ୍ୟା, ଗୋଟିଏ କଥା ପଚାରିବି, କହିବୁ ମା?
କହୁନାହାନ୍ତି ଗୋସେଇ।
କହିବୁ ମା? ଏ ମା, ଇଲୋ ସ୍ୱାମୀ କି ତୁମର ନାହିଁ ଗୋ? ତୁମେ କି ବିଧବା କେ? ବୋଲେ, ନାହିଁ ଗୋସାଇଁ, ମୋ ସୀମନ୍ତରେ ସିନ୍ଦୁର ଅଛି, ମୋ ହାତରେ ଶଙ୍ଖା ଅଛି, ମୁଁ ଭାରତୀୟ ନାରୀ, ଆପଣ ମତେ ବିଧବା ବୋଲି କାହିଁ କହିଲେ? ଆରେ ମା, ଯଦି ତୁ ବିଧବା ନୁହେଁ, ତୋର ସ୍ୱାମୀ ଅଛି, ଏ ବୟସରେ ପର ଘରକୁ ବିକ୍ରି ହେଇଯାଉଛୁ, ସ୍ୱେଚ୍ଛାଚାରିଣୀ, ଇଚ୍ଛାବତୀ, କାହିଁକି ବିକ୍ରି ହେଉଛୁ?
ଗୋସେଇ, ନା ଗୋସେଇ, ନା। ମୋ ସ୍ୱାମୀ କିଛି କରଜ କରିଥିଲେ ଗୋସେଇ।
କଣ କହିଲୁ?
ମୋ ସ୍ୱାମୀ କିଛି କରଜ କରିଥିଲେ।
ତୋ ସ୍ୱାମୀ କିଛି କରଜ କରିଥିଲା, କରଜ ସୁଝି ନ ପାରିବାରୁ
ହଁ। ଦେ ରାଜା ତାଙ୍କୁ ଧିକ୍କାର କରିବା,
ବାରମ୍ବାର ଧିକ୍କାର କରିବାକୁ ଲାଗିଛି।
ହଁ,
ଏ ତୁ କଣ କରିବୁ?
ମୁଁ ପରା ତାଙ୍କର ସ୍ତ୍ରୀ,
ଆରେ ତୁ କଣ କରିବୁ?
ମୁଁ ବିକ୍ରି ହେଇଯିବି ପର ଘରକୁ।
କହିଲେ, ମୁଁ ପର ଘରେ ବିକ୍ରି ହେଇ ସ୍ୱାମୀଙ୍କ ଋଣ ପରିଶୋଧ କରିବି। କୋଉଠି ବସିଛ ଲୋ ମୋ ମା ଭଉଣୀ ମାନେ? ଭାରତୀୟ ପୁରୁଷ ଆଜି କରଜ କରି ସୁଝି ପାରେ ନା, ଭାରତୀୟ ନାରୀ ନିଜକୁ ପର ଘରେ ବିକ୍ରି କରିଦେଇ ଇଏ ଭାରତରେ ସ୍ୱାମୀଙ୍କୁ ଋଣମୁକ୍ତ କରେ। ଆରେ ଜହାସେ ଆଜି ହିନ୍ଦୁ କାହିଁ ତୁମେ ରହୁଛ ବାବୁମାନେ? 500 ମୁଦ୍ରା ମାଗିଲା ସଭ୍ୟା। କହିଲେ, 1000 ନଉନୁ, ମୁଁ ଦେବି। ନା ଗୋସାଇଁ, ଭାଷା ଜ୍ଞାନ ମୋର ନାହିଁ, ଆପଣ ସାଧୁ, ମୁଁ ସଠିକ ଭାବରେ ଆପଣଙ୍କୁ କହିପାରୁନି। ଇଏ ଲୋକମାନେ କହନ୍ତି ଅର୍ଦ୍ଧ ଭାର୍ଯ୍ୟା ମନୁଷ୍ୟସୁ ଭାର୍ଯ୍ୟା ପ୍ରିୟତନ ସଖା, ସୁଖ ଦୁଃଖର ଅଧେ ଭାଗ ହେଉଛି ଅର୍ଦ୍ଧାଙ୍ଗିନୀ। ମୁଁ ପା ଅର୍ଦ୍ଧାଙ୍ଗିନୀ, ଅଧେ ନେବି, ଗୋଟିଏ ପଇସା ଅଧିକ ନେବିନି। ମା, କାନି ଦେଖା, କାନି ଦେଖା, ତୋ ଦୋଷାରୋପ ଧରୁନି ମା, କାନି ଦେଖା।
ଦେଉନା କେତେ ତ ସ୍ୱାମୀକୁ? ହଁ ହଁ,
500 ମୁଦ୍ରାକୁ ବୁଢା ବ୍ରାହ୍ମଣ ପ୍ରଦାନ କଲେ। କହିଲେ, ମା, ସଞ୍ଜ ହେଇଗଲାଣି, ଆଖିକି ଦେଖାଯିବନି, ପଳେଇଆ। ପଳେଇ ଯାଉଛନ୍ତି ବ୍ରାହ୍ମଣ, ପଳେଇ ଯାଉଛନ୍ତି ସଭ୍ୟା। ଏତିକି ବେଳେ ପିଲାଟିଏ ଡାକିଦେଲା,
ମା, ମା, ମତେ ଛାଡି କୁଆଡେ ଯିବ ମା?
ଆପଣଙ୍କ ସାଥିରେ ଯିବି ମା।
ସଭ୍ୟା,
ଗୋସେଇ,
ମା।
କାନ୍ଦୁଛି କିଏ?
ସେ ମୋ ପୁଅ କାନ୍ଦୁଛି ଗୋସେଇ।
ତୋର ପୁଅ ଅଛି?
ହଁ ଗୋସେଇ।
ଏ ପିଲା, ମୋ ଘରେ ମୁଁ ଯଦି ଦି ଜଣକୁ ତତେ ଖାଇବାକୁ ନ ଦିଏ।
ବାବା।
କଲା ଗୋସାଇ, ମୋ ମାକୁ କିଣି ନଉଛନ୍ତି ଆପଣ, ମୋ ମାକୁ ତ ଗଣ୍ଡିଏ ଖାଇବାକୁ ଦେବେ।
ଦେବେ, ହଁ।
ସେଇ ମୁଠିଏ ଭାତକୁ ମା ପୁଅ ଆମେ ବାଣ୍ଟି ଖାଇବୁ। ଆରେ ଏ ପିଲା, ମୋ ଘରେ ମୁଁ ଯଦି ତତେ ପିନ୍ଧିବାକୁ ନ ଦିଏ। କହିଲା ଏ ଗୋସାଇ, ମୋ ମାକୁ କିଣି ନେଉଛନ୍ତି, ମୋ ମାକୁ ତ ଖଣ୍ଡିଏ ପିନ୍ଧିବାକୁ ଦେବେ ନା? ହଁ, ସେଇଆକୁ ଚିରି ଦୁଇ ଖଣ୍ଡ କରିଦେବି, ବଡ ଖଣ୍ଡକ ମୋ ମା ପିନ୍ଧିବ, ସାନ କାରିକା ଖଣ୍ଡକ ମୁଁ ପିନ୍ଧି ରହିଯିବି। କାରିକା ଖଣ୍ଡକ ପିନ୍ଧି ତୁ ରହିଯିବୁ। ଆପଣଙ୍କ ଗୋଡ ଧରୁଛି, ମତେ ସଙ୍ଗରେ ନେଇଯାଆନ୍ତୁ। ବାବୁମାନେ, ମା ଯାଉଛି, ପିଲାଟା କାନ୍ଦୁଛି ମା ସାଥିରେ ଯିବା ବୋଲି। ହରିଶ୍ଚନ୍ଦ୍ର ଛିଡା ହେଇଛନ୍ତି ଗୋଟିଏ ପଡିଆ ମଝିର ଥୁଣ୍ଟା ବରଗଛ ପରି। ମୋ ପାଇଁ ସଭ୍ୟା ଆଜି ବିକ୍ରି ହେଉଛି। ସଭ୍ୟା ଯାଉଥିଲେ, ହଠାତ୍ ଅନେଇ ଦେଲେ ସ୍ୱାମୀଙ୍କୁ। ହରିଶ୍ଚନ୍ଦ୍ର ପଚାରିଲେ, ସଭ୍ୟା, ତମେ କାନ୍ଦୁଛ?
ସ୍ୱାମୀ,
କହିଲେ, ନାଇଁ ସ୍ୱାମୀ, ମୁଁ କାନ୍ଦୁନି, ମୁଁ ହସୁଛି। ଆପଣ ଭାବୁଥିବେ ବଡ ଘରକୁ ଯିବ, ଭଲରେ ଖାଇବ ପିଇବ, ଏଇଥିପାଇଁ ସଭ୍ୟା ହସୁଛି, ଆଉ ମୋ ପାଖରୁ ଦୂରେଇ ଯାଉଛି ବୋଲି ସଭ୍ୟା କାନ୍ଦୁଛି। ନାଇଁ ସ୍ୱାମୀ, ମୁଁ କାନ୍ଦୁନି, ମୁଁ ହସୁଛି। କାହିଁକି ହସୁଛି କହିବି? ମୁଁ ଧନ୍ୟ ହେଲି, ଧନ୍ୟ ତପୋବନେ ତୋଷାଇଲି। ଭାରତୀୟ ନାରୀ ଆଜି ସ୍ୱାମୀର ଋଣ ପରିଶୋଧ କରି ହସୁଛି, କାନ୍ଦୁନି ସ୍ୱାମୀ। କହିଲେ, ଏ ସଭ୍ୟା, ଏ ସଭ୍ୟା, ତମେ କାନ୍ଦୁଛ, ତମ ଆଖିରେ ଲୁହ ନଥିଲେ ବି ତମ ଅନ୍ତରରେ କୁହ, ତମ ବୁକୁରେ କୁହ, ତମେ କାନ୍ଦୁଛ, କାହିଁକି କାନ୍ଦୁଛ କହିପାରିବ?
ସ୍ୱାମୀ,
କହିଲେ, ସ୍ୱାମୀ, କାହିଁକି କାନ୍ଦୁଛି କହିବି? ରାତି ପାହିଯିବ, ଏ ପ୍ରଭାତ
ହୋଇବ,
ମୁଁ ସିନ୍ଦୁର ଟିକେ
ଟିକେ ପିନ୍ଧିବି।
ପାଦ ଧୂଳି ଦେବେ, ପ୍ରଭାତ ଖୋଜିବି, ସେ ଧୂଳି କାହୁଁ ପା। ରାତି ପାହିଯିବ, ସାନ୍ତାଣୀ ଟିକିଏ ସିନ୍ଦୁର ଦେବେ, ମସ୍ତକରେ ଲଗେଇଦେବି। ଆଉ ଯେତେବେଳେ ଆପଣଙ୍କ ପାଦ ଧୂଳି ଖୋଜିବି, ସେ ଧୂଳି କୋଉଠୁ ପାଇବି ସ୍ୱାମୀ? କାନିକୁ ବିଛେଇ ଦେଇଛି ସଭ୍ୟା, ସ୍ୱାମୀ ପାଦ ଧୂଳି ଟିକିଏ ଅଜାଡ଼ି ଦିଅ, କାନିରେ ଶାନ୍ତ ଗଣ୍ଠି ପକେଇ ନେଇଯିବି। ଯିଏ ପଚାରିବ, ଦାସୀ ଲୋ, ତୁ ତ ଦାସୀ ହେଇ ଆସିଲୁ, କାନିରେ କଣ ଆଣିଛୁ ଗଣ୍ଠି ପକେଇ? କହିବି ସତୀତ୍ୱ ରତ୍ନ କାନିକୁ ବିଛାଇ ଦେଇଛି ସଭ୍ୟା, ସ୍ୱାମୀ ପାଦ ଧୂଳି ଟିକିଏ ଅଜାଡ଼ି ଦିଅ। ଏମା ଭାରତୀୟ ନାରୀ ଆଜି ଗଲାବେଳେ ତା ସ୍ୱାମୀର ପାଦ ଧୂଳି ନେବାକୁ ଭୁଲୁନି, ଆଣ୍ଠେଇ ପଡିଲା, ପାଦ ଧୂଳିକୁ ଅଣ୍ଡାଳି ଆଣିଲା। ସ୍ୱାମୀ ପାଦ ଧୂଳି କର୍ପୂର,
ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି,
ସ୍ୱାମୀଙ୍କ ଚୁମ୍ବନ ଅମୃତ ତୁଣ୍ଡି।
ସ୍ୱାମୀଙ୍କ ଚୁମ୍ବନ ଅମୃତ ତୁଣ୍ଡି।
କାନିକୁ ବିଛେଇ ଦେଲା, ସ୍ୱାମୀ ପାଦ ଧୂଳି ଟିକିଏ ଅଜାଡ଼ି ଦିଅ, କାନିରେ ସାତ ଗଣ୍ଠି ପକେଇ ନେଇଯିବି। କାନ୍ଦି ପକେଇଲେ ବୁଢା ବ୍ରାହ୍ମଣ। କହିଲେ, ମା, ମାରେ, ପତିବ୍ରତା ନାରୀ ତୁ, ନାରୀ ପତିବ୍ରତା ନାରୀ, ଆ ପଳେଇଆ।
ଗୋସେଇ, ଗୋସେଇ, ଚାଲ ଗୋସେଇ।
ପିଲା ରୋହିତ କହୁଛି, ମୁଁ ଯିବି, ମୁଁ ଯିବି, ମୋ ମାକୁ ଛାଡି ମୁଁ ବଞ୍ଚି ପାରିବିନି।
ମୁଁ ଯିବି, ହଁ ମା, ମୁଁ ଯିବି। ନା ନା ନା, ମୁଁ ଯିବି, ମୁଁ ମୋ ମା ସାଙ୍ଗରେ ଯିବି।
କଣ କହିଲୁ? ତୋ ମାକୁ ଛାଡି ତୁ ବଞ୍ଚି ପାରିବୁନି?
ନା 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 ନା।
ଆରେ ବାପା ଅଛି, ହରିଶ୍ଚନ୍ଦ୍ର ଅଛି, ମୋ ପାଖରେ ରହିବୁ, ମୋ ପାଖରେ ରହିବୁ।
ନା ବାବା, ମୁଁ ମାକୁ ଛାଡି ରହିପାରିବିନି। ନା ବାପା।
ଇଏ ବାପଟା ତୋର କଣ କେହି ନୁହେଁ।
ସମୟ ନଇଲେ
ବାପଟା ଆର୍ତ ଚିତ୍କାର କରୁଛି ପୁଅଟାକୁ ସାଙ୍ଗରେ ନବ ବୋଲି। ହେଲେ ପୁଅ କହୁଛି, ବାପା, ମୋ ମାକୁ ଛାଡି ମୁଁ ବଞ୍ଚି ପାରିବିନି।
ସୁଅ ଛୁଟି ଯାଏ।
ରାଜା ହରିଶ୍ଚନ୍ଦ୍ରଙ୍କର କୋଳରେ ଗୋଟିଏ ବୋଲି ପୁତ୍ର ଜନ୍ମ ନେଇଥିଲି। ବାପା, ଦୁଃଖ କରନା, ମାର ପଣତ କାନି ତଳେ ମୁଁ ଶୋଇ ପଡ଼ିଲେ ଭୋକ ଶୋଷ ଭୁଲିଯିବି। ମୁଁ ମା ସାଙ୍ଗରେ ଯିବି। ବାବା, ଦୁଃଖ କରିବନି, ରାଗିବନି, ସମୟଟା ପରା ଭିକାରୀ ସଜେଇଛି।
ନାଉରି ହୋଇ ସେ ନଉଛି ବାହି।
ରାଜା ହରିଶ୍ଚନ୍ଦ୍ର ପୁଅଟାକୁ କୁଣ୍ଢାଇ ପକେଇଲେ।
ଓ ଜଣା ରାଇ ଯେ ଓ ଫେରା ଜାଗାରେ,
କୁଆଡେ ଯିବୁ ରେ ବାପା, କେମିତି ତୋତେ ଛାଡି ବଞ୍ଚିବି?
ତବୁ ସେହି କୂଳେ ଲଗେଇ।
ତୁଳି ତଳ୍ପ ଶଯ୍ୟା ଗଜଦନ୍ତ ପଲଙ୍କ ଉପରେ ଶୋଉଥିଲା ମୋ ରୋହିତ। ସ୍ତ୍ରୀ ଚାଲି ଯାଉଛି, ପୁଅଟା କହୁଛି ମା ସାଥିରେ ଯିବ।
ସମୟ ନଈରେ ସୁଅ ଛୁଟି ଯାଏ, ସମୟ ନଈ
ସମୟ ରାଜା ହରିଶ୍ଚନ୍ଦ୍ର।
ଯାଏ, ନାଉରି ହୋଇ ସେ ନଉଛି ବାହି। ଅଜଣା ରଇ ଯେ ଓ ଫେରା ଜାଗାରେ, ତବୁ ସେହି କୂଳେ ଲଗେଇ।
ଏ ରୋହିତ, ଏ ରୋହିତ, ରାଜା ରୋହିତ।
ହୋ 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 ଆ ଆ ଆ ହୋ ହୋ ଆ ଆ ଆ।
ଯଦି ଆପଣମାନଙ୍କୁ ଏଇ ପାଲାର ଭାଗଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।